କୌଣସି ଅଟୋବାଲାଙ୍କୁ ବି ଏମିତି ଭଡ଼ା ଡାକି ଫୋନ୍ ନମ୍ବର କି କୌଣସି ନାରୀ ବି ଏମିତି ଅଟୋବାଲାଙ୍କୁ
ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ। ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର। ମୋ ନାଁ ବର୍ଷା, ବର୍ଷା ଭୋଳ।
କ'ଣ ହେଲା ମ୍ୟାଡ଼ାମ?
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ, ତାଙ୍କ ବାପା ନାଁ ହେଲା
ମୁଁ
କହିପାରିବିନି, ମୋ ପାଟିରେ ଏତେ ପଶୁନି। ମୋ ସହିତ ସିଏ 2022ରୁ ଥାନାରେ ନେଖପଡ଼ କରି ମୋତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବୋପା ମା ଜୋର ଜବରଦସ୍ତିରେ ତାକୁ କାଟୁ, ତାଙ୍କର ଗାଁ ହେଲା କାଟୁ, ତାଙ୍କ ଗାଁ ହେଲା ସିକିରି, ସେଇଠି କୋଉଠି ତାକୁ କୋର୍ଟ ମ୍ୟାରେଜ୍ କରି ଜବରଦସ୍ତିରେ ତାକୁ ଆଣିଛନ୍ତି।
ନାଇଁ ନାଇଁ, ସିଏ ଆପଣ
2020ରୁ।
କେମିତି ଚିହ୍ନିଲେ ତାଙ୍କୁ?
ମୁଁ ଯାଇଥିଲି ମେଡ଼ିକାଲ, ମୋର ଦେହ ସିରିୟସ୍ ଥିଲା, ମେଡ଼ିକାଲ ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତୁମକୁ ବାହା ହେବି, ତୁମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ଼ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
ଅଛି
ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦଉଛି?
ନାଇଁ ନାଇଁ, କୋଳଥିଆ ମୁଁ ମନ୍ଦିରକୁ ଆକ୍ଚୁଆଲି ଯାଇଥିଲି, ଜଗନ୍ନାଥ ମନ୍ଦିର ଠାକୁରଙ୍କ ପାଖକୁ ମୁଁ ଯାଇଥିଲି, ମୁଣ୍ଡିଆ ମାରିବାକୁ ଯାଉଥିଲି, ଥାନାକୁ ଯିବି ନା, ମୁଣ୍ଡିଆ ମାରିବାକୁ ଯାଇଥିଲି।
ବହୁତ ପଇସା ଥିଲା, ଆଉ ମୁଁ
ସିଏ ଏମିତି ଏମିତି କହିଲା ଯେ
ଏବେ 2.5 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ, ଏବେ ବି ମୋ ସହିତ ଥିଲେ।
ଜଗନ୍ନାଥ ମନ୍ଦିରରେ
ଏବେ 14 ତାରିଖରୁ 16 ତାରିଖରୁ 18 ତାରିଖ ଭିତରେ ତା ବାପା ମା ନେଇକିରି ଗୋଟେ ଝିଅ ସହିତ କୋର୍ଟ ମ୍ୟାରେଜ କରିଛନ୍ତି। ସେ ଝିଅଟା କୋଉ ଗାଁର? ପିତ୍ତଳ, ତାଙ୍କ ଗାଁ ହେଲା ସିକିରି, କାଟୁ ସିକିରି। ଆଜି ମୁଁ ସେ ପୁଅକୁ ଧରି ଆଣିଛି, ମୁଁ ଥାନାରେ ମ୍ୟାରେଜ କରିବି, ବାହା ହେବି, ଛାଡ଼ିବି, ନହେଲେ ମୁଁ ବି ଏଇଠୁ ନିଷ୍ପତ୍ତି ନେଉଛି। ମୁଁ ଧରିଲି କୋଳଥିଆ ଜଗନ୍ନାଥ ମନ୍ଦିରକୁ, ସେ ଆସିଥିଲେ ବାହାଘର ହେବା ପାଇଁ, ମୁଁ ସେଇଠୁ ତାଙ୍କୁ ଧରି ଆଣିଛି। ଇଏ ସବୁ ଡିଟେଲ ପୁରା କହିଥିଲେ ମତେ, କହିଲେ ତୁ ବ୍ୟସ୍ତ ନା, ତୁ ରହ, ସେ ବାହା ବେଦୀରେ ବସେଇଲେ ମୁଁ ସେଇଠୁ ଡେଇଁକି ଆସିବି। କେବେ ବି ମୁଁ ମୋ ବର୍ଷା ଛଡ଼ା କାହାକୁ ବାହା ହେବିନି। ମୋ ବର୍ଷା ଜୀବନ ନଷ୍ଟ କରିଛି, ଆଉ କୋଉ ଝିଅର ଜୀବନ ନଷ୍ଟ କରିବିନି। ମୋ ବର୍ଷା ମୋ ପାଇଁ ସବୁ କିଛି, ମୋ ବର୍ଷା ମୋ ପାଇଁ ଲକି। ମୋ ବର୍ଷାକୁ ପାଇଲି ବୋଲି ମୋ ଗାଁର ସମ୍ପତ୍ତି ବାଡ଼ି ମୁଁ ପାଇଲି। ସିଏ ମୋ ପାଇଁ ଜୀବନ। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ମାନେ ଏତେ ସବୁ କୁହନ୍ତି ଆଉ ମୋତେ କହିଲେ ଗାଁ ଝିଅ ଠିକ୍ କରୁଛନ୍ତି, ସେ ଠିକ୍ କରନ୍ତୁ, ସିଏ ତାଙ୍କର ବୋଉ ଦରକାର, କିନ୍ତୁ ତାଙ୍କ ପାଇଁ ପୁଅ ଦରକାର ନାହିଁ। ମୁଁ କେବଳ ବର୍ଷାର ହେଇଛି, ହେଇକି ସବୁଦିନ ହେଇ ରହିବି ବୋଲି କହିଲେ।